ବିଚ୍ ରାସ୍ତାରେ ଡାକ୍ତରଙ୍କୁ ମାଡ଼, ଚପଲରେ ମାଡ଼ ମାରି ବନ୍ଧାହେଲେ ୨ ଅଭିଯୁକ୍ତ। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଦିନବନ୍ଧୁ ମହାନନ୍ଦଙ୍କୁ ଆକ୍ରମଣ ଘଟଣାରେ ପୋଲିସ ୨ ଜଣଙ୍କୁ ଗିରଫ କରିଛି। ୨ ଅଭିଯୁକ୍ତ ହେଲେ ଦୁଧେସ ମୁଁଗରୀ ଓ ପ୍ରବୀଣ ପଟେଲ। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ।
ପରଦିନ ଯେଉଁ ଆମର ଯେଉଁ ଖରିଆର ଯେଉଁ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଯେଉଁ ଅଛନ୍ତି ଆମର ଏସ୍ଟିଏସ୍ ଖରିଆର, ସେ ଆସିକି ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କୁ ବାଟରେ ଜଣେ ଲୋକ ଆସଲ୍ଟ କରିଛି, ତାଙ୍କ ଆଉ ଜଣେ ବି ଲୋକ ହେଲ୍ପ କରିଛି ମାରିବାରେ। ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ହେଲା। ଏ ଘଟଣାରେ ଯିଏ ଆସଲ୍ଟ କରିଛି ତାକୁ ଆମେ ଧରାହେଇଛି, ଆଉ ଯିଏ ବି ଇନଷ୍ଟିଗେଟ୍ କରିଥିଲା ତା ସହିତ ମିଶିକି ମାରିଛି ସିଏ ବି ଆରେଷ୍ଟ ହେଇଯାଇଛି, କୋର୍ଟ ଚାଲାଣ ହେଇଗଲାଣି। ତ ଜଣେ ହେଲା ଆମର ବରେଶ ବାହାଲିର, ଆଉ ଗୋଟେ ଜଣେ ହେଲା ଆମର ଭାଲୁଡୁଙ୍ଗରିର।
ଗତ ୧୨ ତାରିଖ ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଡାକ୍ତରଙ୍କୁ ଚପଲରେ ପିଟିଥିଲେ ଅଭିଯୁକ୍ତ। ଭାଇରାଲ ଭିଡିଓରେ ଡାକ୍ତରଙ୍କୁ ଅଭିଯୁକ୍ତ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଦେଖାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଚାପା ଅସନ୍ତୋଷ। ଏନେଇ ଡାକ୍ତର ଦିନବନ୍ଧୁ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ କର୍ମଚାରୀ ମଧ୍ୟ ଥାନାକୁ ଯାଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଦାବି କରିଥିଲେ।
ହସ୍ପିଟାଲରୁ ଅଫିସ୍ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକିରି ମୋର ମାନେ କରୁଥିଲି, ଆଉ ମୋର ଏମର୍ଜେନ୍ସି କାମ ଟିକେ ପଡ଼ିଲା, ଆସିଲି, ମାନେ ଆସୁଥିଲି, ଆଉ ମୋର ଅଫିସ୍ ତଦାରଖ କରବାର ଥିଲା, ତ ମାନେ ଅଫିସରୁ ମୋର କଲ୍ ଯାଉଥିଲା, ଅଫିସ୍ କାମ ଲାଗି ମୁଇଁ ଅଫିସ୍ ଆସୁଥିଲି, ଆଉ ବାଟେ ମୋର ଛୁଆକେ ମାରିଦେଲୁ ବୋଲିକି କହିକିରି ସେ ମୋତେ ଅଟକେଇକିରି ଚପଲ ଚପଲ କରି ପିଟିଲା। ଆଉ ଲାଷ୍ଟରେ ମାନେ ପଲେଇ ବସିଲି ଯେତେବେଳେ ମୋତେ ଚକୁ ମାରିଦେଲା ଯେ ମୁଁ ମୁଡ଼ ଲୁଆଇ ଦେଲି, ମୋର ଲେଫ୍ଟ ସାଇଡ଼୍ ବ୍ୟାଙ୍କରେ ବାଜିଲା।
ଡକ୍ଟର ଦିନବନ୍ଧୁ ମହାନ୍ତଙ୍କୁ ଜଣେ ଅଜଣା ବ୍ୟକ୍ତି ଆସି ବିଚ୍ ରାସ୍ତାରେ ବାଡ଼େଇଲା। ତାର ପ୍ରତିବାଦରେ ଆମେ ତାକୁ ପନିସମେଣ୍ଟ ଦେବା ପାଇଁ ଆମେ ସବୁ କର୍ମଚାରୀ ଆସି ଥାନାରେ ମେମୋରାଣ୍ଡମ୍ ଦେଇଛୁ। ତତ୍ ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଅସୁରକ୍ଷିତ ମନେ କରୁଛୁ। ଏଣୁ ପୋଲିସ ଭାଇଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଆମକୁ ସୋସିଆଲ ସିକ୍ୟୁରିଟି ଦିଆଯାଉ।
ଦିନକୁ ଦିନ ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ଉପରେ ଆକ୍ରମଣ ମାମଲା ବଢ଼ି ଚାଲିଛି। କେବେ ମେଡିକାଲରେ ତ ଆଉ କେବେ ବିଚ୍ ରାସ୍ତାରେ ରୋଗୀ ସେବାରେ ବିଳମ୍ବକୁ ଦାୟୀ କରି ଆକ୍ରମଣ ହେଉଥିବା ବେଳେ ସୁରକ୍ଷା ପ୍ରଦାନ ପାଇଁ ଦାବି ହେଉଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।